ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ସଦାସର୍ବଦା ବାସ୍ତବତା ଓ ସତ୍ୟତା ଉପରେ ଆଧାରିତ ଓଡ଼ିଶା ନ୍ୟୁଜ୍। ରାଜ୍ୟର ଉନ୍ନତି ପାଇଁ ସମସ୍ତ ଆଇରନ୍ ଓ ମାଇନ୍ସ ଖଣିକୁ ରାଜ୍ୟ ସରକାର ଓଏମ୍ସି ଅଧୀନରେ ରଖିବା ପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରସ୍ତାବ ଦେଇଛନ୍ତି।
20 ବର୍ଷ ଭିତରେ ଗୋଟିଏ ଭଲ ନିଷ୍ପତ୍ତି ରାଜ୍ୟ ସରକାର ରାଜ୍ୟ ସ୍ୱାର୍ଥ ପାଇଁ ନେଇଥିଲେ, ଓପିଜିସିକୁ 100% ନିଜ ଅଧୀନରେ ରଖିବା ପାଇଁ। ସରକାରଙ୍କର ଯଦି ସଦ୍ବୁଦ୍ଧି ଅଛି ଏବଂ ଓଡ଼ିଶାର ସ୍ୱାର୍ଥ ଚାହୁଁଛନ୍ତି, ତାହେଲେ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ନୀଳାଚଳ ଇସ୍ପାତ ନିଗମ ଏବଂ ବଡ଼ବିଲ ଆଇରନ୍ ୱାର୍କସ୍, ଯେଉଁ ବଡ଼ବିଲ ଆଇରନ୍ ୱାର୍କସକୁ ବିଜୁବାବୁ ତିଆରି କରିଥିଲେ, ପରବର୍ତ୍ତୀ ସମୟରେ ସରକାରଙ୍କୁ ବିକି ଦେଇଥିଲେ, ବର୍ତ୍ତମାନ ବଡ଼ ଦୁରବସ୍ଥାରେ ଅଛି। ଓଏମ୍ସି ପାଖରେ ଯଥେଷ୍ଟ କଞ୍ଚାମାଲ ଅଛି ଏବଂ କ୍ଷତି ହେବାର କୌଣସି ସମ୍ଭାବନା ନାହିଁ। ନୀଳାଚଳ ପାଖରେ ଦୈତାରୀ ମାଇନ୍ସ ଅଛି। ତେଣୁ ଏ ଦୁଇଟି ଯାକ କାରଖାନାକୁ ଓଡ଼ିଶାର ସ୍ୱାର୍ଥ ପାଇଁ ରାଜ୍ୟ ସରକାର ନିଜ ଅଧୀନରେ ରଖନ୍ତୁ। ଓଏମ୍ସି ହେଉ ବା ଆଉ କେଉଁ ଭଲ ଲାଭଜନକ ସଂସ୍ଥା ସହିତ ଯୋଡ଼ି ସରକାରଙ୍କର ତାକୁ ନିଜ ଆୟତ୍ତରେ ରଖନ୍ତୁ। ତା ନକରି ଯଦି ଅନ୍ୟ କାହାକୁ ଦେବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ଚେଷ୍ଟା କରୁଥାନ୍ତି, ତାହେଲେ ଓଡ଼ିଶା ପ୍ରତି ଏହା ଗୋଟିଏ ଅପରାଧ ଏବଂ ଓଡ଼ିଶାବାସୀଙ୍କ ପ୍ରତି ଏହା ଗୋଟିଏ ଅପରାଧ। ଓଡ଼ିଶାର ଅଧିକ ଉପାର୍ଜନ ପାଇଁ ଯେଉଁ ସବୁ ସୁଯୋଗ ଅଛି, ସେ ସୁଯୋଗକୁ ସରକାର ହରାନ୍ତୁ ନାହିଁ। ଏବଂ ଦ୍ୱିତୀୟରେ ମଧ୍ୟ ମୁଁ ସରକାରଙ୍କୁ ଅନୁରୋଧ କରିବାକୁ ଚାହେଁ, ଯେଉଁ ଭଲ ଭଲ ଆଇରନ୍ ଓର୍ ମାଇନ୍ସ ଏବେ ମଧ୍ୟ ଅଛି, ଅକ୍ସନକୁ ନେଇନାହାନ୍ତି, ତାକୁ ମଧ୍ୟ ଓଏମ୍ସି ଅଧୀନରେ ରଖିବା ପାଇଁ ସରକାର ନିଷ୍ପତ୍ତି ଗ୍ରହଣ କରନ୍ତୁ। ଏହା ଓଡ଼ିଶାର ଭବିଷ୍ୟତ ପାଇଁ ନିତାନ୍ତ ଆବଶ୍ୟକ। ଓଡ଼ିଶାର ଶିଳ୍ପ ପ୍ରସାର କେବଳ କଞ୍ଚାମାଲ, ବିଶେଷ କରି ଆଇରନ୍, ମାଙ୍ଗାନିଜ, ବକ୍ସାଇଟ୍, କ୍ରୋମାଇଟ୍ ଦ୍ୱାରା ହିଁ ଓଡ଼ିଶାର ଶିଳ୍ପ ଅଭିବୃଦ୍ଧି ସମ୍ଭବ। ତେଣୁ ତାଙ୍କୁ ଓଡ଼ିଶା ସରକାର ହାତଛଡ଼ା କରନ୍ତୁ ନାହିଁ।